ଦୃଢ଼ ମନୋବଳ ଓ କିଛି ନିଆରା କରିବାର ଆଗ୍ରହ ମଣିଷକୁ ଦିଏ ଏକ ନିଆରା ପରିଚୟ। ତାର ନିଛକ ନମୁନା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରଠାରେ ଗଢ଼ି ଉଠିଥିବା 2.5 ଏକର ଚାଷ ଜମିରେ ଗୋଲାପ ଓ ଅର୍କିଡ୍ ଫାର୍ମ। ଯେଉଁ ଜମିରେ ଧାନ ଚାଷ ବ୍ୟତୀତ ଅନ୍ୟ କିଛି ଚାଷ କରାଯାଇନଥାଏ, ସେଠାରେ ଏବେ ସୁନା ଫଳାଉଛନ୍ତି। ନିଜେ ବଞ୍ଚିବା ସହ କିଛି ପରିବାରକୁ ରୋଜଗାରକ୍ଷମ କରାଇଛନ୍ତି। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଦେଇ କୃଷି କାର୍ଯ୍ୟ ଚାଲୁଥିବା ବେଳେ ଜଣେ ଯୁବ ଚାଷୀ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଯୁବକଙ୍କୁ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ସେ ଏପରି ମଡେଲ ତିଆରି କରିଛନ୍ତି ଯେ ତାକୁ ଦେଖିଲେ କେବଳ ଚାଷୀ ନୁହନ୍ତି, ସମାଜର ସବୁ ଶ୍ରେଣୀର ଲୋକ ମନ ବଳାଇବେ ଚାଷ କରିବା ପାଇଁ।
ଆଉ।
ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର କୁପୁରା ଗ୍ରାମର କହ୍ନେଇ ସେଠୀଙ୍କ ପୁଅ ଅଭୟ କୁମାର ସେଠୀ। ଅଭୟ ଭଦ୍ରକ ଜିଲ୍ଲା ହାଇସ୍କୁଲରୁ ପାସ୍ କରି ଯୁକ୍ତ 2 ଓ ଯୁକ୍ତ 3 ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ମୁମ୍ବାଇ ୟୁନିଭର୍ସିଟିରୁ MBA pass କରି ଏକ୍ସପୋର୍ଟ ଓ ଇମ୍ପୋର୍ଟରେ କାର୍ଯ୍ୟ କରୁଥିଲେ। 42,000 ଟଙ୍କାର ମୋଟା ଅଙ୍କର ଦରମା ପାଉଥିଲେ ବି ସେଥିରେ ତାର ମନ ବୁଝିନଥିଲା। ମୋଟା ଅଙ୍କର ଦରମା ଛାଡ଼ି ଜନ୍ମମାଟି ଓଡ଼ିଶା ଆସି ନିଜସ୍ୱ ପାଣ୍ଠିରେ ଗୋଲାପ ଫୁଲର ଚାହିଦା ଦେଖି ଆରମ୍ଭ କରିଥିଲେ ଗୋଲାପ ଚାଷ ଓ ପରେ ଅର୍କିଡ୍ ଫୁଲ। ମାତ୍ର ସେ ଉଦ୍ୟାନ ବିଭାଗ ଭୁବନେଶ୍ୱର DERSରୁ ଏକ ମାସିକିଆ ପ୍ରଶିକ୍ଷଣ ନେଇଥିଲେ। ମଇତାପୁର ପଞ୍ଚାୟତ ସାନ ମଇତାପୁର ଅଞ୍ଚଳର 2.5 ଏକର ପରିମିତ ଜାଗାରେ ମଡେଲ ଚାଷ କରିଛନ୍ତି ସେ। କ୍ରୟ କରିବା ପାଇଁ ବେପାରୀ ଓ ଲୋକଙ୍କ ଲମ୍ବା ଲାଇନ୍ ଫାର୍ମ ନିକଟରେ। ବଜାରଠାରୁ କମ୍ ଦରରେ ଫୁଲ ବିକ୍ରୟ କରିବା ସହ ବିଭିନ୍ନ ଅଞ୍ଚଳ ତଥା ଓଡ଼ିଶାରେ ଯେଉଁଠାରେ ଏଭଳି ଫୁଲ ଫାର୍ମ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେତେବେଳେ ଅଭୟର ସାହାଯ୍ୟ ନେବାକୁ ଆସିଥାନ୍ତି ଚାଷୀ ଓ ପରାମର୍ଶ ନେଇଥାନ୍ତି। ଭୁବନେଶ୍ୱରରେ ଫୁଲର ବଜାର ନିମନ୍ତେ ନିଜସ୍ୱର ଦୁଇଟି ଆଉଟଲେଟ୍ ଖୋଲି ନିଜର ଚାହିଦା ମେଣ୍ଟାଉଛନ୍ତି। ଆଜି ଭାଲେଣ୍ଟାଇନ୍ ଦିବସରେ ଶାନ୍ତି ଓ ମୈତ୍ରୀର ପ୍ରତୀକ ଗୋଲାପ ଫୁଲ ଚାଷ କରି ବେଶ ଆନନ୍ଦିତ ଅଛନ୍ତି ଅଭୟ।
ଟିକେ ଦେବେ।
ମୋ ନାଁ ଅଭୟ କୁମାର ସେଠୀ। ମୁଁ ରେଭେନ୍ସାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ବମ୍ବେରେ MBA କରିଥିଲି, ବମ୍ବେ ୟୁନିଭର୍ସିଟିରେ। MBA complete ହେଲା ପରେ ମୁଁ ଗୋଟେ ଘରୋଇ କମ୍ପାନୀରେ ଚାକିରି କରିଥିଲି, 7 ବର୍ଷ ଚାକିରି କରିଥିଲି। ଚାକିରି କଲା ପରେ ମୁଁ ଏଇ ଲାଇନ୍ରେ ଚାକିରି କରିଥିଲି, ଇମ୍ପୋର୍ଟ ଏକ୍ସପୋର୍ଟରେ ଥିଲି ମୁଁ। ଆଉ ବାହାର ଦେଶରୁ ସବୁ ଫୁଲ ଆସେ, ଫୁଲ ଯାଏ, ମୁଁ ସେଠୁ ଦେଖିକି କନଭିନ୍ସ ହେଇଥିଲି। ହେଲା ପରେ ଏଇ ପ୍ରୋଜେକ୍ଟ କରିବା ପାଇଁ ମୁଁ ଡିସାଇଡ଼୍ କଲି। କଲା ପରେ ମୁଁ ଦିଲ୍ଲୀ ଗଲି, ଦେଖିଲି ପ୍ରୋଜେକ୍ଟ ସାଇଟ୍ ଦେଖିଲି, ବେଙ୍ଗଲୋର ଗଲି, ପୁନା ଗଲି, ବହୁତ ଜାଗା ମୁଁ ଯାଇ ସବୁ ପ୍ରୋଜେକ୍ଟ ବିଷୟରେ ଦେଖିଲି। 3 ବର୍ଷ ପ୍ରୋଜେକ୍ଟ ବିଷୟରେ ମୁଁ ଇନଭେଷ୍ଟିଗେସନ୍ କଲି। କଲା ପରେ ମୁଁ ଡିସାଇଡ଼୍ କଲି ଯେ ପ୍ରୋଜେକ୍ଟ କରିବା ପାଇଁ। ଆସି ମୁଁ ବୁଝିଲି ଡାଇରେକ୍ଟର ଅଫ୍ ହର୍ଟିକଲଚରରେ। ବୁଝି ସାରିଲା ପରେ ତାପରେ ମୁଁ DDH ବାଲେଶ୍ୱରରେ ଯାଇକି ବୁଝାବୁଝି କଲି। କରି ମୁଁ ଗୋଟେ ଗ୍ରୀନ୍ ହାଉସ୍ କରିବା ପାଇଁ ଡିସାଇଡ଼୍ କଲି। ଆଉ ସେଥିରେ ବୁଝିଲି ଯେ 70% ସବସିଡ଼ି ଅଛି। ଆଉ ମୁଁ ଡିସାଇଡ଼୍ କଲି କରିବା ପାଇଁ। ଆଉ ପ୍ରଥମେ ମୁଁ ରୋଜ୍ କଲି। ରୋଜ୍ରେ ମୋର ଭଲ ପ୍ରଫିଟ୍ ଆସିଲା। ମୁଁ 1 ଏକର ରୋଜ୍ କରିଛି। ତାପରେ ମୁଁ ଡିସାଇଡ଼୍ କଲି ଅର୍କିଡ଼ କରିବା ପାଇଁ। ଅର୍କିଡ଼ ବିଷୟରେ ମୁଁ ବହୁତ କିଛି ବି ଇନଭେଷ୍ଟିଗେସନ୍ କରିଥିଲି। କଲା ପରେ ମୁଁ ଜାଣିଲି ଆମ ଆଟମୋସ୍ଫିୟର ପାଇଁ, ଆମ କୋଷ୍ଟାଲ ବେଲ୍ଟ ପାଇଁ ଅର୍କିଡ଼ ଯାଇକି ବେଟର୍ ହେଇପାରିବ, କାରଣ ହ୍ୟୁମିଡ଼ିଟିଟା ବହୁତ ଅଧିକା ରୁହେ ଆମ କୋଷ୍ଟାଲ ବେଲ୍ଟରେ, ଗରମ ବି ରୁହେ। ଆଉ ମୁଁ ଡିସାଇଡ଼୍ କଲି ସେଡ଼ନେଟ୍ ହାଉସ୍ରେ ମୁଁ ଅର୍କିଡ଼ କଲି। ଆଜି ଅର୍କିଡ଼ ମୋର ହେଇସାରିଲାଣି 3 ବର୍ଷ ହେଲାଣି, ଗୋଲାପ ହେଲାଣି 7 ବର୍ଷ ହେଲାଣି। ମୋର ଭଲ ଠିକ୍ଠାକ୍ ସବୁ ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ଏହା କହିବାକୁ ଚାହୁଁଛି, ଯେଉଁମାନେ ହେଉଛି ଇଞ୍ଜିନିୟରିଂ କରୁଛନ୍ତି କି ଚାକିରି ପଛରେ ଗୋଡ଼ଉଛନ୍ତି, ନେକ୍ସଟ ଫ୍ୟୁଚରରେ ଏଗ୍ରିକଲଚର ବହୁତ ଡେଭଲପ୍ ହେବ। ସେମାନେ ଯାଇ ଡେପୁଟି ଡାଇରେକ୍ଟର ହର୍ଟିକଲଚର ଯାଇ ଦେଖା କରନ୍ତୁ। ସେମାନେ ବହୁତ ହେଲ୍ପଫୁଲ୍ କରୁଛନ୍ତି। ସେମାନେ ସେ ଡିସାଇଡ଼୍ କଲା ପରେ ଏଇ ବିଜନେସ୍ ଷ୍ଟାର୍ଟ କରନ୍ତୁ।
ଆଜିକା ଚାକିରି ଉଦ୍ଦେଶ୍ୟରେ ଯୁବକମାନେ ଯେଉଁ ଚାକିରି ପଛରେ ଦୌଡ଼ୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ଚାକିରି ପଛରେ ଗୋଡ଼ଉଛନ୍ତି କି ମାନେ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି, ଚାକିରି ପାଉନାହାନ୍ତି, କିଛି ହେଉନାହାନ୍ତି। ଏଇ ଏଗ୍ରିକଲଚର ଉପରେ ସେମାନେ ଗଲେ ସେମାନେ ନିଜେ ନିଜେ ଆପେ ଆପେ ନିଜେ ଜାଣିପାରିକି ସେଟେଲ୍ ହେଇଯିବେ। କିଛି ବି ଅସୁବିଧା ତାଙ୍କ ପାଇଁ ହେବନି। ଆଉ ସେମାନଙ୍କର ଯୁବପିଢ଼ିମାନଙ୍କର ସୁବିଧା ହେଉଛି କ'ଣ କି, ସେମାନଙ୍କର ମାନେ ଏଇ ଟାଇମ୍ରେ ସେମାନେ ଘୁରାଘୁରି କରିକି, ବୁଲାବୁଲି କରିକି ଠିକ୍ସେ ମାର୍କେଟିଂ କରିପାରିବେ, ଫ୍ରଷ୍ଟ୍ରେଟେଡ଼ ହେବେନି। ଧୀରେ ଧୀରେ 2-3 ମାସ ଭିତରେ ସେମାନେ ସେଟେଲ୍ ହେଇଯିବେ। ରେଗୁଲାର ଯେମିତି ବିଜନେସ୍ ଚାଲିବା କଥା ହିଁ ଚାଲିବ, ତାଙ୍କ ପାଇଁ କିଛି ଅସୁବିଧା ହେବନି।
Thank you.